ପ୍ରଥମ ଚଏସ୍ ରହୁଛି ଯେ ଆମେ କୃଷ୍ଣ ଚେତନାରେ କାମ କରିବା, ମନ୍ଦିର ଆସିବା, ମନ୍ଦିର ଭଗବାନଙ୍କ ସେବାରେ ନିଯୁକ୍ତ ହେବା, ସବୁବେଳେ ଭଗବାନଙ୍କୁ ଚିନ୍ତା କରିବା। ଯଦି ସେଇଟା ହେଇପାରୁନାହିଁ, ତାହେଲେ ଆମେ କ'ଣ କରିବା? ସାଧନା ଭକ୍ତିରେ। ସାଧନା ଭକ୍ତି ମାନେ ଗୋଟେ ମେକାନିକାଲ ୱେରେ, ଯାନ୍ତ୍ରିକ ଭାବରେ ସକାଳୁ ଉଠିବା, ଆଲାର୍ମ ଦେଇକି ଉଠିବା, ଇଚ୍ଛା ନଥିଲେ ବି ଉଠିବା ଯାନ୍ତ୍ରିକ ଭାବରେ। ଯେତେବେଳେ ରାଗାନୁଗା ଭକ୍ତି ଥିବ, ସେତେବେଳେ ସ୍ୱତଃ ପ୍ରବୃତ୍ତ ଭାବରେ ଖୁସିରେ ପ୍ରସନ୍ନ ମନରେ ଉଠିବା। ଆଉ ଯାନ୍ତ୍ରିକ ଭାବରେ ଇଚ୍ଛା ନଥିଲେ ବି ଉଠିବା, ସେଟା ହେଉଛି ସାଧନା। ଯେତେବେଳେ ଇଚ୍ଛା ନାହିଁ, ଜବରଦସ୍ତି ଆମେ କରୁଛେ, ମାନେ ଗୋଟେ ସେଟା ସାଧିବାକୁ କରୁଛେ। ଆଉ ରାଗାନୁଗରେ ସେ ସ୍ୱଇଚ୍ଛାରେ ହେବ, ସେଟା ଆନନ୍ଦରେ ହେବ। ଆଉ ଯଦି ସାଧନା ଭକ୍ତି ବି ନ ହେଉଛି, ଏଇଠି ପୁଣି ପ୍ରଭୁପାଦ କହୁଛନ୍ତି ବା କୃଷ୍ଣ କହୁଛନ୍ତି ଯେ ତୁମେ ତମର କର୍ମର ଫଳକୁ ତ୍ୟାଗ କର। କର୍ମର ଫଳ ମାନେ କର୍ମ କଲେ କ'ଣ ମିଳୁଛି? ଟଙ୍କା ପଇସା ମିଳୁଛି। ସେ ଟଙ୍କା ପଇସା ଆଣିକି ଭଗବାନଙ୍କର ଦାନ ପେଟିରେ ପକାଅ। ପ୍ରଥମେ କୋଉ ଦିନ 5 ଟଙ୍କା, କୋଉ ଦିନ 10 ଟଙ୍କା, ଏଇଟା ପକେଇଲେ ଯାଇକି ତମର ମନ ଶୁଦ୍ଧ।